108 ବର୍ଷ ଧରି ଜଳୁଛି ଭାରତର ଏହି ସହର। ଲୋକଙ୍କ ଘର ତଳୁ ମାଟି ଫାଟି ବାହାରୁଛି ନିଆଁ। ମନଗଢ଼ା କାହାଣୀ ନୁହେଁ, ବରଂ ନିରାଟ ସତ୍ୟ ଘଟଣା। ଆଜ୍ଞା ହଁ, ଏହା ଶୁଣିବାକୁ ଏକଦମ ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ଏକଦମ ନିଛକ ସତ୍ୟ ଖବର। ଭାରତରେ ଏମିତି ଏକ ସହର ଅଛି, ଯାହା ଦୀର୍ଘ ଏକ ଶତକରୁ ଅଧିକ ସମୟ ଧରି ଜଳି ଆସୁଛି, ଯେଉଁଥିପାଇଁ ଏହି ସହର ଲୋକଙ୍କ ପାଇଁ ମରଣ ଯନ୍ତା ସାଜିଛି। ରାସ୍ତାଘାଟ, ଘରଦ୍ୱାର ସବୁ ଫାଟି ମାଟି ତଳୁ ନିଆଁ ଓ ଧୂଆଁ ବାହାରୁଛି। କିଛି ସ୍ଥାନର ମାଟି ବି ଏତେ ଉତ୍ତପ୍ତ ହୋଇଯାଉଛି ଯେ ପାଦ ରଖିଲେ ପୋଡ଼ିଯାଉଛି। ତଥାପି ଏହି ସହରରେ ଏବେ ବି ବସବାସ କରୁଛନ୍ତି ଲୋକେ। ଅନେକ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଘରଦ୍ୱାର ଛାଡ଼ି ଲୋକେ କୁଆଡ଼େ ଯିବେ ବୁଝିପାରୁନାହାନ୍ତି। ଏହି ସହରଟି ଅବସ୍ଥିତ ଝାଡ଼ଖଣ୍ଡ ରାଜ୍ୟର ଧାନବାଦ ଜିଲ୍ଲାରେ, ଯାହାର ନାମ ଝରିଆ। ଏହି ସହର ବିଷୟରେ ହୁଏତ ଆପଣ କେବେ ନା କେବେ ଶୁଣିଥିବେ। ଏଠାରେ ମିଳୁଥିବା ଉନ୍ନତ ମାନର ବିଟୁମିନିୟସ୍ ବ୍ଲାକ୍ କୋଲ୍ ବା କୋଇଲା ସାରା ବିଶ୍ୱରେ ପ୍ରସିଦ୍ଧ। ଏହି କଳା କୋଇଲାରୁ ପ୍ରସ୍ତୁତ ହେଉଥିବା ଇନ୍ଧନ କୋକିଂ ଇସ୍ପାତ ଶିଳ୍ପରେ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଝରିଆ ନାମକ ଝାଡ଼ଖଣ୍ଡର ଏହି ସହରରେ ମାଟି ତଳେ ପ୍ରଚୁର ମାତ୍ରାରେ ଏହି ବ୍ଲାକ୍ କୋଲ୍ ରହିଛି। ବହୁ ମାତ୍ରାରେ ବ୍ଲାକ୍ କୋଲ୍ ଖନନ ହିଁ ଏହି ସହର ଜଳିବାର ପ୍ରକୃତ କାରଣ ବୋଲି ମାନାଯାଏ। ପ୍ରଥମ ଥର 1916 ମସିହାରେ ଏଠାରେ ମାଟି ତଳେ ଜଳୁଥିବା ନିଆଁ ବିଷୟରେ ଜଣାପଡ଼ିଥିଲା। କିନ୍ତୁ ସେତେବେଳେ ଏହି ସମସ୍ୟାକୁ କେହି ଏତେ ଗୁରୁତ୍ୱ ଦେଇନଥିଲେ, ଯେଉଁଥିପାଇଁ ନିଆଁ ଦ୍ରୁତ ଗତିରେ ବ୍ୟାପିଗଲା। ପରେ ନିଆଁକୁ ଲିଭାଇବା ପାଇଁ କରାଯାଇଥିବା ସବୁ ଚେଷ୍ଟା ବିଫଳ ହୋଇଥିଲା। ଆଉ ଆଜକୁ 108 ବର୍ଷ ଧରି ସହର ତଳେ ନିଆଁ ଜଳି ଆସୁଛି। ନିଆଁ ଲାଗିବାର 90 ବର୍ଷ ପରେ, ଅର୍ଥାତ୍ 2008 ମସିହାରେ ଜର୍ମାନର ପରାମର୍ଶଦାତା ସଂସ୍ଥା ଡିଏମ୍ଟି ଏହି ନିଆଁର ଉତ୍ସ ଖୋଜି ବାହାର କରିବା ସହ ଏହାକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲା। ଏହି କୌଶଳରେ ଭୂମି ତଳେ ନିଆଁର କେନ୍ଦ୍ର ଖୋଜି ଲିଭାଇବା ସହ ସେହି ସ୍ଥାନକୁ ପୂରଣ କରାଯାଇଥାଏ, ଯେପରି ସେଠାରେ ଅମ୍ଳଜାନ ପହଞ୍ଚି ପାରିବ ନାହିଁ କି ଆଉ ନିଆଁ ଲାଗିବ ନାହିଁ। କିନ୍ତୁ ଏହି ପଦ୍ଧତିରେ ନିଆଁ ଲିଭାଇବା ଖୁବ୍ ମହଙ୍ଗା ହୋଇଥିବାରୁ ଏହାକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ଫଳରେ ସହର ଧୂଆଁ ବାଣରେ ପରିଣତ ହୋଇଥିଲା। ଏହାପରେ ବି ଆହୁରି ଅନେକ ପ୍ରୟାସ କରାଯାଇଛି, କିନ୍ତୁ ନିଆଁ ଏବଂ ଧୂଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାରେ ସରକାର ବିଫଳ ହୋଇଛନ୍ତି। ଫଳସ୍ୱରୂପ ଏଠାକାର ଅନେକ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। ଏବେ ବି କିଛି ଲୋକ ଏଠାରେ ବାସ କରୁଛନ୍ତି। ମାଟି ତଳେ ନିଆଁ ଜଳୁଥିବାରୁ ଘରର କାନ୍ଥ ଏବଂ ଛାତରେ ଫାଟ ସୃଷ୍ଟି ହେଉଛି। ଅନବରତ ଲୋକଙ୍କ ଜୀବନ ପ୍ରତି ଏଠି ବିପଦ ଲାଗି ରହିଛି। ଏଠାକାର ଏବଂ ଏହାର ଆଖପାଖରେ ରହୁଥିବା ଅଧିକାଂଶ ଲୋକ ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି। ପୁନଃସ୍ଥାପିତ ହୋଇଥିବା ଲୋକ ମଧ୍ୟ ବେରୋଜଗାରର ଶିକାର ହେଉଛନ୍ତି। କୋଇଲା ଖଣି ସେମାନଙ୍କର ପେଟ ପୋଷିବାର ଏକମାତ୍ର ଜରିଆ ହୋଇଥିବା ବେଳେ ଏହି ସ୍ଥାନ କିନ୍ତୁ ଲୋକଙ୍କ ପାଇଁ ନର୍କ ପାଲଟିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।